ଦେଖନ୍ତୁ, ଓଡ଼ିଶା ଜିକେ ବିଷୟରେ କିଛି ମନେ ରଖିବା। LD sir education Odisha, Odisha GK key points education, Odisha geography GK in Odia. ପ୍ରଥମ ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ। ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର ଯଯାତି କେଶରୀ। ପ୍ରଶ୍ନ ନମ୍ବର 2, ମୁକ୍ତି ମଣ୍ଡପ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ପ୍ରତାପ ରୁଦ୍ରଦେବ। ପ୍ରଶ୍ନ ନମ୍ବର 3, ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? ଉତ୍ତର 148 ଫୁଟ। ପ୍ରଶ୍ନ ନମ୍ବର 4, ଜଗନ୍ନାଥ ମନ୍ଦିରରେ ଥିବା ନୀଳଚକ୍ରରେ କେତୋଟି ଧାତୁ ଅଛି? ଉତ୍ତର 8ଟି ଧାତୁ, ଯଥା ପାରଦ, ସୀସା, ପିତ୍ତଳ, ସୁନା, ରୂପା, ଲୁହା, ଦସ୍ତା ଓ ତମ୍ବା। ପ୍ରଶ୍ନ ନମ୍ବର 5, ନୀଳଚକ୍ରର ଓଜନ କେତେ? ଉତ୍ତର 15 କିଲୋଗ୍ରାମ। ପ୍ରଶ୍ନ ନମ୍ବର 6, କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର ଲାଙ୍ଗୁଳା ନରସିଂହ ଦେବ। ପ୍ରଶ୍ନ ନମ୍ବର 7, ସୂର୍ଯ୍ୟ ମନ୍ଦିରର ଉଚ୍ଚତା କେତେ? ଉତ୍ତର 130 ଫୁଟ। ପ୍ରଶ୍ନ ନମ୍ବର 8, ଶଙ୍ଖକ୍ଷେତ୍ର କାହାକୁ କହନ୍ତି? ଉତ୍ତର ପୁରୀକୁ। ପ୍ରଶ୍ନ ନମ୍ବର 9, ଜଗନ୍ନାଥଙ୍କ ଭୋଗମଣ୍ଡପ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ପୁରୁଷୋତ୍ତମ ଦେବ। ପ୍ରଶ୍ନ ନମ୍ବର 10, ପୁରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଉତ୍ତର 120 ଫୁଟ। ପ୍ରଶ୍ନ ନମ୍ବର 11, ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଉତ୍ତର 25 ଫୁଟ। ପ୍ରଶ୍ନ ନମ୍ବର 12, ଅର୍କକ୍ଷେତ୍ର କାହାକୁ କହନ୍ତି? ଉତ୍ତର କୋଣାର୍କକୁ। ପ୍ରଶ୍ନ ନମ୍ବର 13, କାକଟପୁରଠାରେ କେଉଁ ପ୍ରସିଦ୍ଧ ଦେବୀଙ୍କର ମନ୍ଦିର? ଉତ୍ତର ମଙ୍ଗଳା ମାଙ୍କର। ପ୍ରଶ୍ନ ନମ୍ବର 14, ସମଲେଶ୍ୱରୀ କେଉଁଠାରେ ବିରାଜମାନ? ଉତ୍ତର ସମ୍ବଲପୁରରେ। ପ୍ରଶ୍ନ ନମ୍ବର 15, ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଉତ୍ତର କେନ୍ଦ୍ରାପଡ଼ାର ବଳଦେବ ଜୀଉ ପୀଠକୁ। ପ୍ରଶ୍ନ ନମ୍ବର 16, ଝଙ୍କଡ଼ କାହିଁକି ପ୍ରସିଦ୍ଧ? ଉତ୍ତର ମା ଶାରଳା ଦେବୀଙ୍କ ପୀଠ ହେତୁ। ପ୍ରଶ୍ନ ନମ୍ବର 17, ବିରଜା କ୍ଷେତ୍ର କେଉଁଠି? ଉତ୍ତର ଯାଜପୁର ଟାଉନ ବିରଜା ମାଙ୍କ ମନ୍ଦିର। ପ୍ରଶ୍ନ ନମ୍ବର 18, ଭଗବତୀ ମନ୍ଦିର କେଉଁଠି ଅବସ୍ଥିତ? ଉତ୍ତର ବାଣପୁରରେ। ପ୍ରଶ୍ନ ନମ୍ବର 19, ଚର୍ଚ୍ଚିକା ମନ୍ଦିର କେଉଁଠି ଅବସ୍ଥିତ? ଉତ୍ତର ବାଙ୍କିରେ। ପ୍ରଶ୍ନ ନମ୍ବର 20, ଓଡ଼ିଶାରେ ଅଶୋକଙ୍କ ଶିଳାଲେଖ କେଉଁଠି ଦେଖିବାକୁ ମିଳେ? ଉତ୍ତର ଧଉଳିଗିରିଠାରେ। ପ୍ରଶ୍ନ ନମ୍ବର 21, ଧବଳେଶ୍ୱର ମନ୍ଦିର କେଉଁଠି? ଉତ୍ତର କଟକ ସହର ନିକଟସ୍ଥ ମହାନଦୀର କୂଳରେ। ପ୍ରଶ୍ନ ନମ୍ବର 22, ବିନ୍ଦୁସାଗର ସରୋବର କେଉଁଠି? ଉତ୍ତର ଭୁବନେଶ୍ୱରରେ। ପ୍ରଶ୍ନ ନମ୍ବର 23, ମା ତାରିଣୀ ମନ୍ଦିର କେଉଁଠି? ଉତ୍ତର ଘଟଗାଁଠାରେ, କେନ୍ଦୁଝର ଜିଲ୍ଲାରେ। ପ୍ରଶ୍ନ ନମ୍ବର 24, କାହାକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ? ଉତ୍ତର ଫୁଲବାଣୀର ଦାରିଙ୍ଗିବାଡ଼ି। ପ୍ରଶ୍ନ ନମ୍ବର 25, ରାଣୀ ଗୁମ୍ଫା କେଉଁଠାରେ? ଉତ୍ତର ଉଦୟଗିରିଠାରେ। ପ୍ରଶ୍ନ ନମ୍ବର 26, କିଏ ନନ୍ଦନକାନନର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ? ଉତ୍ତର ଏସ୍ କେ ପାଟିଲ। ପ୍ରଶ୍ନ ନମ୍ବର 27, ଶ୍ରୀ ଲୋକନାଥ ମନ୍ଦିର କେଉଁଠି? ଉତ୍ତର ପୁରୀଠାରେ। ପ୍ରଶ୍ନ ନମ୍ବର 28, କେଉଁଠି କେଦାରଗୌରୀ କୁଣ୍ଡ ଅବସ୍ଥିତ? ଉତ୍ତର ଭୁବନେଶ୍ୱରଠାରେ, ଲିଙ୍ଗରାଜ ମନ୍ଦିର ପାଖରେ। ପ୍ରଶ୍ନ ନମ୍ବର 29, ଓଡ଼ିଶାର କେଉଁଠି ବୌଦ୍ଧ କୀର୍ତ୍ତିର ସନ୍ଧାନ ମିଳିଛି? ଉତ୍ତର ସାଲେପୁରର ଲାଙ୍ଗୁଡ଼ି ପାହାଡ଼ରେ। ପ୍ରଶ୍ନ ନମ୍ବର 30, କଳିଙ୍ଗ ଯୁଦ୍ଧ କେଉଁଠି ସଂଘଟିତ ହୋଇଥିଲା? ଉତ୍ତର ଧଉଳିଗିରିଠାରେ। ପ୍ରଶ୍ନ ନମ୍ବର 31, କେଉଁ ମୁସଲମାନ ଭକ୍ତ ଜଗନ୍ନାଥଙ୍କ ଭଜନ ଗାନ କରି ଅମର ହୋଇଛନ୍ତି? ଉତ୍ତର ଭକ୍ତ ସାଲବେଗ। ପ୍ରଶ୍ନ ନମ୍ବର 32, କିଏ ଉଦୟଗିରି ଓ ଖଣ୍ଡଗିରି ନିର୍ମାଣ କରିଥିଲେ? ଉତ୍ତର ସମ୍ରାଟ ଖାରବେଳ। ପ୍ରଶ୍ନ ନମ୍ବର 33, ବାରବାଟୀ ଷ୍ଟାଡିୟମ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ଭୈରବ ଚନ୍ଦ୍ର ମହାନ୍ତି। ପ୍ରଶ୍ନ ନମ୍ବର 34, କେଉଁଠି ବାରବାଟୀ ଷ୍ଟାଡିୟମ ଅବସ୍ଥିତ? ପ୍ରଶ୍ନ ନମ୍ବର 34 ହାତରେ ପଢ଼ି ଶୁଣନ୍ତୁ, କେଉଁଠି ବାରବାଟୀ ଷ୍ଟାଡିୟମ ଅବସ୍ଥିତ? ଉତ୍ତର କଟକଠାରେ। ପ୍ରଶ୍ନ ନମ୍ବର 35, କେଉଁଠି କଳିଙ୍ଗ ଷ୍ଟାଡିୟମ ଅବସ୍ଥିତ? ଉତ୍ତର ଭୁବନେଶ୍ୱରଠାରେ। ପ୍ରଶ୍ନ ନମ୍ବର 36, କେଉଁଠି ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ ଅବସ୍ଥିତ? ଉତ୍ତର ସମ୍ବଲପୁରରେ। ପ୍ରଶ୍ନ ନମ୍ବର 37, କେଉଁଠି ଗୋପବନ୍ଧୁ ଷ୍ଟାଡିୟମ ଅବସ୍ଥିତ? ଉତ୍ତର ପାରାଦୀପଠାରେ। ପ୍ରଶ୍ନ ନମ୍ବର 38, କେଉଁ ଆଦିବାସୀ ସମ୍ପ୍ରଦାୟରେ ନରବଳି ପ୍ରଥା ବା ମେରିଆ ପ୍ରଚଳିତ? ଉତ୍ତର କନ୍ଧ ସମ୍ପ୍ରଦାୟରେ। ପ୍ରଶ୍ନ ନମ୍ବର 39, ଅବିବାହିତ କନ୍ଧ ଯୁବକମାନେ ଯେଉଁଠି ବା ଯେଉଁ ଘରେ ରାତ୍ରି ଯାପନ କରନ୍ତି, ସେ ସ୍ଥାନକୁ କ'ଣ କୁହାଯାଏ? ଉତ୍ତର ଧଙ୍ଗଡ଼ ବସା। ପ୍ରଶ୍ନ ନମ୍ବର 40, ଅବିବାହିତ ବଣ୍ଡା ଯୁବତୀମାନେ ଯେଉଁ ଘରେ ରାତ୍ରି ଯାପନ କରନ୍ତି, ତାହାକୁ କ'ଣ କହନ୍ତି? ଉତ୍ତର ସେଲାନି ଡିଙ୍ଗ। LD sir education Odisha. ଦେଖନ୍ତୁ, ଆପଣମାନେ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।